ଦେଖ, ଚୁଟି ଗୁଡ଼ା କେତେ ଦେଖାଯାଉଛି କରେ। ଶୋଇକି ବୋଧେ ଏଇନା ଉଠୁଛୁ। ଥରେ ଶୋଇ ଉଠିଲୁ, ମନ ମାରିଲାନି, ଫେର ଆଉ ଥରେ ଶୋଇକି ଉଠୁଛୁ ନା। ସେ ଜିନିଷ ପତ୍ର ଯାହା ବି ଯାକ ପଡ଼ିଛି ସବୁ ଉଠେଇକି ସକାଳୁ ଝୁଣ୍ଟି। ଆଜି ଗୁରୁବାର। ଚିଡ଼ା ଡ୍ରେସ୍ କନା କାହାର ସବୁ ଏସବୁ? ଧୂଆଁଟା ବାହାରିଛି ନାହିଁ, ଠିକ୍ ସେ କ୍ୟାପଚର କରି ହେଉନି। ଦେଖିବା ତ କିଛି ଏଇପରି ଦେଖୁଛି। ଟେଷ୍ଟ କରିବା କେମିତି ଲାଗୁଛି। ଗାଇସ୍, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗରେ। ଆଜି ଗୁରୁବାର, ଆଜି ଲାଷ୍ଟ ଗୁରୁବାର। ତ ମ୍ୟାଡ଼ାମ ଦେଖିପାରୁଥିବେ, ଶୋଇକି ଏବେ ଉଠୁଛି। ଥରେ ଝୁଣ୍ଟି କରିସାରିଛି, ତାପରେ ଆସିକି ଶୋଇଥିଲା, ଏବେ ଆଉ ଥରେ ଉଠି ଆସିକି ମୋତେ ପିଟୁଛି କହୁଛି।
ଶୋଇଥିଲି।
ଶୋଇନଥିଲୁ?
ମୁଁ ଫୋନ ତ ଦେଖୁଥିଲି।
ଚୁପ୍। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 11ଟା। ଆଉ ବାହାର ପଟର ଦେଖିବା ତ ଭିଉ କିଛି ଏଇପରି ଅଛି। ଆଜି ଝରକାରୁ ହିଁ ଭିଡ଼ିଓଟା ସୁଟ୍ ହେଉଛି, ଖରା ଦେଇ ହେଇଗଲାଣି। ଆଉ ମୋର ଟିକେ ଉଠିବା ଲେଟ୍ ହେଲା, କାହିଁକିନା ମୋ ଦେହ କିଛି ଦିନ ହେଲାଣି, 3 ଦିନ ହେଲାଣି ଭଲ ନାହିଁ, ତ ସେଥିପାଇଁ। ଆଉ ବାକି ଆଜିର ଭିଉ କିଛି ତମମାନଙ୍କୁ ଦେଖାଉଛି, ଖାସ୍ ଭିଉ। ରଶ୍ମିର ଡ୍ରେସ୍ ତମମାନଙ୍କୁ ମୁଁ ଦେଖିବା ପାଇଁ ଯାଉଛି। ଆଜି ଚାଲନ୍ତୁ, ତମମାନଙ୍କୁ ରଶ୍ମିର ଡ୍ରେସ୍ ମୁଁ ଦେଖାଉଛି। ବ୍ରାଣ୍ଡ ଡ୍ରେସ୍ ତମମାନେ ଦେଖିବା ପାଇଁ ଚାହୁଁଛ କି? ଦେଖିପାରୁଥିବ। ରଶ୍ମି, ତୋ ଡ୍ରେସ୍ ଦେଖ। ଆଉ ଏଇଟା ସେଇଠି ନୁହେଁ, ଏଇଟା ତ ରଶ୍ମିର ଏଇଠି ପ୍ୟାଣ୍ଟ ଗୋଟେ ଆଉ ଜିନ୍ସ ସୁଟ୍ ଗୋଟେ ଅଛି। ଏଇଟା ଛିଡ଼ା ଡ୍ରେସଟା ବୋଧେ ତୋର?
ଦେବି ବାହାର ସେଟା ଘରୁ।
ଛିଡ଼ା ଡ୍ରେସଟା। ଆଉ ବାକି ତା ଦେଖିପାରୁଥିବ, ସେଇଠି ତା ବୁଟ୍ ଅଛି।
ଆଉ କଣ ନା କଥା ଗୁଡ଼ା କହୁଛୁ?
ସେଇଟା ତମ ବୁଟ୍ ନୁହଁ, ଆଉ କାହା ବୁଟ୍? ବୁଟ୍। ବାକି ଏପଟରେ ଆମର ଯେ ଷ୍ଟୋର ରୁମ୍ ଭଳିଆ ହେଇଛି। ବାକି ଜିନିଷପତ୍ର ଯାହା ବି ସଣ୍ଡେକୁ ସଣ୍ଡେ ଏଗୁଡ଼ା ସବୁ ଆମର ପରିଷ୍କାର ହୁଏ, ସେଥିପାଇଁ ପୋଛା ମୋଛା ସବୁ କରାଯାଏ। ବାକି ସେପଟରେ ଆମର ଏପଟର ବାଥରୁମ୍, ଏଇଟା ବାଥରୁମ୍ ସାଇଡ଼୍ରେ ହିଁ ଗୋଟେ ଝରକାଟା ଅଛି, ଆଉ ସେଇଠି ଆଜିର ଭିଡ଼ିଓ ସୁଟ୍ ହେଉଛି। ଭିଡ଼ିଓ କାହିଁକି ହେଉଛି ରେ? ଗାଇସ୍, ଇଏ ଗୋଟେ ସବୁବେଳେ ମୋତେ ପିଟିବ ପିଟିବ ହେଉଛି, ଆଉ ମୋ ଦାଢ଼ିର ସବୁବେଳେ ହାତ ମାରୁଛି। ଦାଢ଼ିଟା କାଟିଦେବା, ଭଲ ଲାଗୁନି ନା, ରଖିବା ଭଲ ଲାଗିବ। ବର୍ଷେ ପରେ କାଟିବା, କେମିତି ଦେଖାଯାଉଛି, ବାବା ଭଳିଆ ଦେଖାଯିବି। ତ ଆଜିର ବ୍ଲଗରେ କ'ଣ ହଉଛି, ଚାଲନ୍ତୁ ତମମାନେ ସବୁ କିଛି ମୁଁ ସେୟାର କରୁଛି, ଏଣ୍ଟରଟେନମେଣ୍ଟ କରୁଛି ଆଜିର vlog। ଗୋଟେ କ'ଣ କରୁଥିଲା, କରିଲୁ କ'ଣ କରେ।
ହାଏ।
ଦେଖିପାରୁଥିବ ଏଇଠି ତମମାନେ, ଦିନ ବେଳେ ବି ଆମର ଲାଇଟ୍ ଜଳୁଛି। ଏତେ ଫେସିଲିଟି ଅଛି ଏ ଜାଗାରେ, ଦିନ ବେଳେ ବି ଆମର ଲାଇଟ୍ ଜଳୁଛି, କାହିଁକିନା ଏବେ ରାତିର ସମୟ। ଲାଇଟ୍ଟା ବନ୍ଦ କର। ହଁ, ଲାଇଟ୍ ବନ୍ଦ ହେଇଗଲା, ଭେରି ଗୁଡ୍। ଚାଲନ୍ତୁ ଏବେ ଯିବା ରୁମ୍ ଆଡ଼କୁ। ଦେଖିବା ତ ସକାଳୁ ସକାଳୁ ଆମର ମ୍ୟାଡ଼ାମ୍ ଉଠିକି ଗାଧେଇ ପାଧେଇକି ଝୁଣ୍ଟି କରିଦେଇଛନ୍ତି, କାହିଁକିନା ଆଜି ଲାଷ୍ଟ ଗୁରୁବାର ନା, ତ ଆଜି ଲାଷ୍ଟ ଗୁରୁବାର, ସେଥିପାଇଁ ଝୁଣ୍ଟି କରିଦେଇଛନ୍ତି। ଆଉ ସିଏ ଯେ ରୁମ୍ରେ ଥିଲେ, ଦେଖନ୍ତୁ ସାର୍ଟ କେମିତି ମାନେ ପଡ଼ିଥିଲା। ମୁଁ ତାକୁ କହିଲି, ଉଠି ଆସିଲା, ଆଉ ଏସବୁକୁ ସିଏ ସାଉତିକି ରଖିଲା ହିଁ, ଏମିତି ପକେଇ ଦେଇକି ଚାଲିଲା। କ'ଣ କହିବି ପିଲାଟାକୁ? ଏଇଟା କିଏ ସାଉତିବ?
ତମେ।
ମୁଁ ସାଉତି ପାରିବି ନାହିଁ। ତମେ ଯିବ, ବ୍ରଶ କରୁଛ ନା କରିନ?
ମୁଁ ଶୋଇଥିଲି।
ହଁ ଯେ, ତମେ ବ୍ରଶ କରୁଛ ନା କରିନ?
ଗାଧେଇ ସାରିଲିଣି, ବ୍ରଶ କଲି।
ବ୍ରଶ କରିନାହିଁ ଗାଇସ୍, ଇଏ ଗାଧେଇ ସାରିଛି କିନ୍ତୁ ବ୍ରଶ କରିନାହିଁ। ବ୍ରଶ କରିସାରିବ, ସେ ସବୁକୁ ସାଉତିକି ରଖିବ, ବୁଝିଲ?
ହଁ।
ଆଜି
ମୁଁ ଦାନ୍ତ ଘଷିନି ତ, ନିଜେ ଘଷିନ।
ହଁ, ମୁଁ ତ ଦାନ୍ତ ଘଷିନି, ତମେ ତ ଘଷିଛ ନା। ଦାନ୍ତ ଘଷଉଛୁ ମତେ, କୋଲଗେଟ୍ ମାରିଛୁ ଭାଇ? ହଁ ରେ, ସତ କଥା, କୋଲଗେଟ୍ ହିଁ ମାରିଛି। ତ ଚାଲନ୍ତୁ ଏବେ ଯିବା ବାହାରକୁ।
ମୋର ଦେଖିଲେ କଣ କଲ ତମେ ଗୋଡ ଫୁକିକି?
ବିଷ୍ଟୁ ବିଷ୍ଟୁ, ଏସବୁ ମୁଁ କରିନାହିଁ, ଏସବୁ ତ ପଡ଼ିକି ଥିଲା।
ଏଇଟା କଣ ହେଲା?
ମୋ ଗୋଡ଼ର ନା, ମୋ ଗୋଡ଼ ନୁହେଁ।
ଦେବି ବାହାର ତମେ।
କଣ ମୋ ଗୋଡ଼ ନା? ସବୁ ମୋ ଗୋଡ଼ ନୁହଁ।
ଦେଖିଲ, ଭିଡିଓଟା ଦେଖ ତମେ ଭିଡିଓ।
ହଁ, ଭିଡ଼ିଓ ଅପଲୋଡ଼ ହେଲେ ଜଣା ପଡ଼ିବ, ହେଲା?
ହଁ, ଠିକ।
ଯଦି ମୋ ଗୋଡ଼ ନ ହେଇଥିବ ତାହେଲେ ତୁ ଚକୋଲେଟ୍ ଦେବୁ ଗୋଟେ 20 ଟଙ୍କିଆ।
ହଁ।
ଯଦି ହେଇଥିବ ତାହେଲେ ମୁଁ ତୋତେ ଦେବି, ଠିକ ଅଛି? ଚାଲ।
ଯଦି ନଦେଲ ତାପରେ ଦେଖିବ। ଆଜି
ତ ଚାଲନ୍ତୁ ଏବେ ଯିବା କୋଉଠି ନା ଛାତ ଉପରକୁ। ଟିକେ ବ୍ରଶ ଫ୍ରଶ କରିନେ, ମୋତେ ଲେଟ୍ରେ ବ୍ରଶ ହେଉଛି। ତ ଏବେ ସେଇଠି ଯିବା, ବ୍ରଶ ଫ୍ରଶ କରିବା। ଆଉ ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି କ'ଣ ନାହିଁ, ତମେ ସବୁ କିଛି ଆମ ସହିତ ଯୋଡ଼ିକି ରୁହ, ସବୁ କିଛି ଜାଣିପାରିବ। ତମମାନଙ୍କୁ ସବୁ କିଛି ସେୟାର ମୁଁ କରିବି। ରହିଯାଇଛି କୋଉଠି ନା ମାଉସୀଙ୍କ ଘରେ ରହିଯାଇଛି। କ'ଣଟା କିଏ ବନେଇଛି ଏଗୁଡ଼ା? ତମ ବନେଇଛ? ବଢ଼ିଆ ହେଇଛି। କିସ କହୁଛୁ ଜିଆ? ବାକି ତମେ ଆମ ରୁମ୍ ରହୁଛୁ ସେ କୋଣରେ ପୁରା ଦେଖିପାରୁଛ ନା କେତେ କେମିତି ପୁରା ଗଳି କବର ଜାଗା, ପୁରା ଗୋଷ୍ଟ ହାଉସ୍, ହଣ୍ଟେଡ୍, ଭୂତ ବାହାରିଲା ଟାଇପ୍ର। ମୁଁ ଯେମିତି ତମମାନଙ୍କୁ କହିଲି ଭୂତ ବାହାରିଲା, ଆଉ ରାତିରେ ଛମ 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 ପାଉଁଶି ସାଉଣ୍ଡ ହୁଏ। ବାକି ଏଇଟା ତମେ ଯେ ଭିଉଟା ଦେଖିପାରୁଛ, ଏଇଟା ହେଉଛି ଆମ ବାଲକୋନି ସାଇଡ଼୍ର କିଛି ଭିଉ ଏଇପରି ଅଛି। ଏବେ ଯିବା ଆମେ କୋଉଠି ନା ଛାତକୁ। ଚାଲ। ମୁଁ ଏବେ ଯାଉଛି ଛାତକୁ, ଆଉ ମୋ ପଛରେ ମୋ ସହକର୍ମୀ, ମୋ କୁନି ଭଉଣୀ ମ୍ୟାଡ଼ାମ ଆସୁଛନ୍ତି। ଓ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଛାତ ଉପରେ। ଖରା ଦେଖିପାରୁଥିବେ, କୋଉ ଦେଖାଯାଉଛି ନା ନାଇଁ? ହଁ, ଦେଖାଗଲା। ଦେଖିପାରୁଥିବେ ଆକାଶରେ ଖରା କୋଉ ଭଳି ଦେଖାଯାଉଛି, ଚାହିଁ ହଉନି ବହୁତ ଜୋର। ଦେହ ବି ଖରାପ ଅଛି, ଚାହିଁ ହଉନି ଆକାଶକୁ। ତ ବହୁତ ମାତ୍ରାରେ ଖରା ହେଇଛି। ହେଇ, ସେଟା କିସ ଡାଲ?
ନେପଲେସ୍ ନା ନେଲ୍ ପଲିସ୍?
ନେଲ ପୋଲା।
ସେଟା କିସଟା?
ପଲାଇସି।
କିସଟା?
ନେଲ ପଲିସ କ।
ଏଲୋ, ସେଇଟା କିସଟା ଲୋ?
ନେଲ ପଲାଇସି।
ନେପଲାଇସ୍ କହୁଛୁ। ତ ବର୍ତ୍ତମାନ ମୋର ଆସିଗଲା କ'ଣ ନା ବ୍ରସ୍। ମୁଁ ଯିବି ଏବେ ବ୍ରସ୍ କରିବାକୁ। ଧୋଇ ଆଣିବୁ ଯାଇନା ଟିକେ। ଆରେ ଯା ନା, ଯା ଧୋଇ ଆଣିବୁ, ଯା ତ, ଯା ଟିକେ।
ଜମା ଯାନି ଖୋଡିଆ।
ମୋ ଦେହଟା ଭଲ ଲାଗୁନି ଲୋ।
ନା ଯିବ।
ଆବେ ଯା ନା।
ନା।
ଛୁଆ, ତୁ ଯା ତ, ଯା। ଗାଇସ୍, ମ୍ୟାଡ଼ାମ ଜଣକ ଗଲେନି, ଯାଉ ମୋ ଭଉଣୀ ମତେ ଗଲା। ଏ କ୍ୟାମେରାରେ ଲାଇଟ୍ ଅନ୍ ଅଛି, ଥାଉ, ଆହୁରି ବଢ଼ିଆ ଆଇବ କ୍ୟାମେରା, ନହେଲେ ତ ଆସିବନି। କଥା କହିଲେ ଗୋଟେ ଖାତର ନାହିଁ, ମାନୁ ନୁହେଁ, ଖାଲି ମାଡ଼ ହବ। ନଟିଆ କାର୍ଟୁନ ଦେଖୁଛୁ ନା, ମୁହଁରେ ମୁହଁରେ କରି ମାରିଦବା ପା, ସେଇ ମାଡ଼ଟା ହବ ତୋ ଉପରେ। ଓ ତ ଗାଇସ୍, ଯାଇଛି ଆମର ପିଙ୍କି ବ୍ରସ୍ ଧୋଇବା ପାଇଁ। ତ ସିଏ ଆଣିଲେ ମୁଁ ବ୍ରସ୍ କରିବି। ଉଠ ଗୁଡ଼ା, ମୁଁ ଉଠ ଫାଟିଛି କିରେ? ଉଠ ଗୁଡ଼ା ଫାଟିଛି। ଭେସଲିନ୍ ଅଛି ନା? ବାহ, ଧନ୍ୟବାଦ, ଭେରି ଗୁଡ୍। ତ ଗାଇସ୍, ବର୍ତ୍ତମାନ ଆସିଯାଇଛି ମୋ ବ୍ରସ୍, ଆଉ ଏବେ ମୁଁ ଯିବି ବ୍ରସ୍ କରିବି। ବ୍ରସ୍, ଚାଲନ୍ତୁ ଏବେ ଯିବା ବ୍ରସ୍ କରିବା ପାଇଁ। ମୁଁ ବ୍ରସ୍ ଫ୍ରସ୍ କରିସାରିଲି, ମୁହଁ ଧୋଇ ସାରିଲି, ଫ୍ରେଶ୍ ହେଇସାରିଲି। ତ ରୁମ୍କୁ ଯିବା। ଆଜି ଖାଇବାର କିଛି ହେଇନି, ଦେଖାଯାଉ ରୁମ୍କୁ ଗଲା ପରେ ଆଜି ଖାଇବାର କ'ଣ ହେଉଛି ଦେଖିବା। ଚାଲ ଯିବା ଏବେ ରୁମ୍। ଖରାରେ ବଇଲରେ, ଚାଲ ରୁମ୍କୁ ଯିବା, ଚାଲ। ଏଇ ଏଇ ଚାଲ, ମୋ ପାଇଁ ଖାଇବା ବନେଇବ କ'ଣ? ଭାଇ, ତୁ ଆସିପାରୁନୁ କି? ସେ ପାଣିରୁ ସେତେବେଳୁ ଭିଜୁଛୁ ସେଇଠି। ହେଁ ଗାଇସ୍, ତମେ ବିଶ୍ୱାସ କରିବନି, ସକାଳ ପୁରା ଏଇ ଛୁଆଟା ଗୋଟେ ଦେଖିବ, ଏଇ ପାଣିର ମୁଁ ମୁହଁ ଧୋଉଛୁ, ଏଇଠି ଟେପ୍ ବନ୍ଦ କରୁଛୁ ଆଉ ନେଲ୍ ପଲିସକୁ ପାଣିରୁ ରହିବା କରୁଛୁ। ଜ୍ୱର ହବ ଭାଇ, ମୋ କେର ଥଣ୍ଡା ଜ୍ୱର ହଇରାଣ ଦେଖିପାରୁଛୁ ନା, କାଶି କାଶିକା ମରୁଛୁ। ଫେର ତୁ ବି ଦେଖିବୁ ତୋତେ ଥଣ୍ଡା ଜ୍ୱର ହେଲେ, ତୋ ମା ଦେଖିବୁ ତୋତେ ପାଟି ପକଉରୁ। ଆସେ ଆସେ। ଏଇ ଡ୍ରେସ୍ ବେଇ, ଏଇ ଡ୍ରେସଟା ମୋ ଡ୍ରେସ୍ ନା ଫାଡ଼ି ଯାଇଛି ବେ। ନାହିଁ, ତୁ ଚାଲେ, ଶୁଣୁ, ତୁ ଜଲ୍ଦି ଆ ରୁମକୁ ହେଲା। ଏଇ ଏଇ ଆସେ ଆସେ, ଲେଟ୍ କରନି, ଭୋକ ହେଲାଣି। ତ ଚାଲନ୍ତୁ ଏବେ ଗାଇସ୍ ଯିବା ରୁମକୁ, ଆଉ ରୁମରେ କ'ଣ ଖାଇବାର ହେଉଛି ତମମାନଙ୍କୁ ମୁଁ ଦେଖାଉଛି। ଯିବା ଚାଲ ରୁମକୁ। ପହଞ୍ଚିଗଲା, ଯା। ଆମ ଘରୁ କାହିଁ ଯାଉଥିଲ? ହେଁ, ଏଇ ଚା ଭୂତ ବାରିଅର କିସ କହିଲୁ? ନାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମକୁ। ଏବେ କ'ଣ ରୋଷେଇ କରାଯିବ ଡିସାଇଡ୍ କରାଯାଉଛି। କ'ଣ ରୋଷେଇ କରାଯିବ?
ଅଟା ଚକୁଳି କରିବି, ଖାଇବ?
ଅଟା ଚକୁଳି ମୁଁ ଖାଏନି। ତାକୁ ଛାଡ଼ିଲେ ଆଉ କ'ଣ ହେଇପାରିବ? ସତ, ମୁଁ ଅଟା ଚକୁଳି ଖାଇବି, ମତେ ଭଲ ଲାଗେ।
ଆଉ କିଛିଟା ଖାଇବ, ଆଉ କିଛି ନାହିଁ।
ପକୁଡ଼ି ଟିକେ ପିଆଜରେ କରିଦିଅ।
ପକୁଡ଼ି ବେସନ ନାହିଁ।
ଆଉ କିସଟା ଅଛି, ମୁଁ ଚିନ୍ତା କରୁଛି ଖାଇବି କ'ଣ ଏବେ ମୁଁ।
ବୋଝେ ବୋଝେ ଜିନିଷ ଅଛି, କିନ୍ତୁ ଖାଇବ କଣ? ଭାତ କରିବି, ଖାଇବ?
ଭାତ କିସ? ସେ ହଳଦିଆ ଭାତ କରିଦିଅ, ଖାଇବା। ଗାଇସ୍, ଫାଇନାଲ ହେଲା ଆମର ହଳଦିଆ ଭାତ। ସେଟା କେମିତି କ'ଣ ମୁଁ ତ ଜାଣିନି, ତରକାରୀ ଟାଇପ୍ର। ଚାଲନ୍ତୁ ତିଆରି କରିବା। ଦେଖିପାରୁଥିବେ, ଏଇଠି ମୋ ପାଖରେ ଅଛି ଟମାଟୋ, ବିଲାତି ଗୋଟେ, ପିଆଜ ଗୋଟେ। ତ ଏସବୁକୁ କଟାଯିବ, କଟା ହେଇକି ଭାତ ବସିବ। ଆଉ ଭାତ ସାଙ୍ଗରେ ତରକାରୀ ମିକ୍ସ କେମିତି କରାଯାଏ, ଆଜିର ଏ ରେସିପିକୁ ତୁମମାନଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖେଇବା। ହାତଟା ହଲେନି, କିଛି କୁହାକୁହି ନାହିଁ, ବୁଝିଲେ? ବର୍ତ୍ତମାନ ଆମର ପିଆଜ କଟା ହେଇଗଲା ଆଉ ବିଲାତି କଟା ହେଇଗଲା, କିଛି ଏଇପରି ଦେଖାଯାଉଛି। ଏବେ କେମିତି କ'ଣ କରାହେଉଛି ପ୍ରୋସେସ୍ ସବୁ ମ୍ୟାଡ଼ାମ୍ ବତେଇବେ, ଦେଖନ୍ତୁ। ତମେ ଗାଇସ୍ ଦେଖିପାରୁଥିବ, ଆମର ତେଲରେ ବିଲାତି ପିଆଜ ପଡ଼ିଯାଇଛି। ଆଉ ଏଗୁଡ଼ା ଟିକେ ସବୁ ଫ୍ରାଏ ହେଇଗଲା ପରେ ତାପରେ କ'ଣ ଆପରେ କ'ଣ ପଡ଼ିବ ମୁଁ ତ ଜାଣିନି ଆପରେ କ'ଣ ପଡ଼ିବ। ବାକି ଏଇଠି ଦେଖିପାରୁଥିବ, ହଳଦୀ ଗୁଣ୍ଡ ପଡ଼ିଲା। ହଁ, ତାପରେ ଲଙ୍କା ଗୁଣ୍ଡ ପଡ଼ିବ ନା ପଡ଼ିବନି? ଲଙ୍କା ଗୁଣ୍ଡ ପଡ଼ିଲେ ଟିକେ କଲର୍ ଦେଖାଯିବ। ତ ଏଇଠି ସବୁ ପ୍ରକାର ମସଲା ପଡ଼ୁଛି। ତାପରେ କ'ଣ ପଡ଼ୁଛି କ'ଣ ନାହିଁ ତମମାନଙ୍କୁ ମୁଁ ଦେଖାଉଛି, କଣ୍ଟିନ୍ୟୁ ଭିଡ଼ିଓରେ ରହିଥାଉ। ରୋଷେଇ କାମ ଆମର ପ୍ରସ୍ତୁତ ଚାଲିଛି।
ବାକି ଏଠି ସୋୟାବିନ୍ ଫୋୟାବିନ୍ ସବୁ ମାନେ ପାଣିରେ ବତୁରା ହେଇଛି ସବୁ, ବୋଧେ ଏଇଠି ପଡ଼ିବ ମୋତେ ଯାହା ବି ଲାଗୁଛି, ସେଇଠି ପଡ଼ିବ ନା। ଆଉ ସେ ଚିଆଁକୁ ଦେଖିପାରୁଥିବେ ଗାଇସ୍, ସେ ସେମିତି କେମିତି କ'ଣ ହଉଛି। ଆଉ ଓ ଡାକି ଦେ, ଡାକିଦେ, ନହେଲେ କହିବେ ଛୁଆଟା ଖାଲି ବଦମାସ ହଉଛି, ପାଠ ଜାଣିନି। ପାଠ ଜାଣିଥିଲେ କେହି କିଛି କହିବେନି। ଓ ଆ କହିଦେ ଟିକେ। ତାପରେ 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 ବାସ୍, ଜାଣିଛୁ, ଭେରି ଗୁଡ୍। ଗାଇସ୍, ବର୍ତ୍ତମାନ ମସଲା ଫ୍ରାଏ ହେଇସାରିଲା, ଲୁଣ ଫୁଣ ସବୁ ପଡ଼ିଛି। ତାପରେ କ'ଣ? ରୁହ, ଏଠି ବା ଭିଡ଼ିଓ ଚାଲିଛି ଲୋ, ତୁ ଜାଣିପାରୁନ? ଭାଇ ଭାଇ ହଉଛୁ, ଲୋକ ଶୁଣି ପାରୁନାହାନ୍ତି। ତାପରେ ଆମର ବିଲାତି, ପିଆଜ ଯାହା ବି ଥିଲା ଫ୍ରାଏ କରାହେଇସାରିଲା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତାପରେ ଏଇଠି ଦେଖିପାରୁଥିବ ଉପରେ ଦିଆହେଇଛି କ'ଣ ନା ସୋୟାବିନ୍। ଆକୁ ଭଲସେ ଘାଣ୍ଟି ଦେବେ। ତାପରେ ଆମର ଭାତ ବସାଯିବ। ଭାତ ସାଙ୍ଗରେ ଆକୁ କେମିତି କ'ଣ ଫ୍ରାଏ କରାହେଉଛି, ସେ ସବୁକୁ ତମମାନଙ୍କୁ ମୁଁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ମସଲା ହେଇସାରିଲା, ତାପରେ ସୋୟାବିନ୍ ପଡ଼ିଲା। ସୋୟାବିନ୍ ଉପରେ ଆପଣ ଯେଉଁ ଧଳା ଧଳା ଦେଖୁଛନ୍ତି, ସେଟା ହେଉଛି ଚାଉଳ। ବର୍ତ୍ତମାନ ମୁଁ ପାଣି ନେଇ ଆସିଛି, ନିଅ।
ପକାଅ।
କହିବ କେତିକି ପକେଇବି? ହେ ହବ ହବ ନା ପଖାଳ ହେଇଯିବ?
ଥାଉ।
ତ ଗାଇସ୍, ଇଏ ଏବେ ଏକାଥରେ ଆମର ଭାତ ତରକାରୀ ମିଶିକି ପୁରା ବାହାରିବ। ତମମାନଙ୍କୁ ରେଜଲ୍ଟ ଆସିଲେ ତମମାନଙ୍କୁ ମୁଁ ଦେଖେଇବି କେମିତି ଦେଖାଯାଉଛି। ଓକେ, ଚାଉଳ ପଡ଼ିବ କି? ସର୍ଟ ହେଲା ବୋଧେ, ଆଉ ଟିକେ ଚାଉଳ ପଡ଼ିବ। ଗାଈ ଦେଖିବା ତ ପୁରା ଚାଉଳ। ଏ ଚାଉଳ ନାଁ ହେଉଛି କ'ଣ ଜାଣିଛ? କଣ୍ଟ୍ରୋଲ ଚାଉଳ ନୁହଁ, ଆମା ଚାଉଳ, ଆମା। କାହିଁକିନା ଆମ ଓଡ଼ିଶା ଚାଉଳ ଇଆଡ଼େ ମିଳିବନି। କଣ୍ଟ୍ରୋଲ ଚାଉଳ ମୁଁ ବହୁତ ସେ ଦୋକାନ ଯାଇଥିଲି, କିନ୍ତୁ ସେ ଦୋକାନରେ କଣ୍ଟ୍ରୋଲ ଚାଉଳ ପାଇନି, ଜାଣିଛୁ?
କଣ୍ଟ୍ରୋଲ ଚାଉଳ ସେଠି ବିକ୍ରି ହଉଛି?
ନା, ବିକ୍ରି ହଉନି। ମୁଁ ଯାଇଥିଲି, ବିକ୍ରି ହଉନାହିଁ, ବୁଝିଲୁ ନା?
ହଉଛି।
ତ ବର୍ତ୍ତମାନ କେମିତି ଘାଣ୍ଟା ଘୁଣ୍ଟି ହେଉଛି ତମମାନେ ଦେଖ। ଆଉ ଦେଖି ସାରିଲା ପରେ କେମିତି ହବ, ଆର କଲର୍ କେମିତି ଆଇବ, ତମମାନଙ୍କୁ ସବୁ କିଛି ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଶେଷ ଯାଇ ସମସ୍ତେ ଦେଖିବେ ମୋ ଭାଇମାନେ। ୱାଓ, ନିଆଁ ଜାଳିଛି, ଫୁଟୁଛି। କ'ଣ କହୁଛୁ, କ'ଣ କହୁଛୁ ରେ? ହଁ।
ଆମେ ପାଠ ପଢିକି ଆଉ ବାଘ ବନେଇ ଦେଇଥିଲି ବଡ଼।
ପାଠ ପଢି ବାଘ ବନେଇଥିଲୁ। ଗୁରୁବାର ତାହେଲେ ଆଜି ହାପୁଡ଼ି ଦବ ତୋତେ। ଗାଇସ୍, ଆଜି ଗୁରୁବାର ରହୁଛୁ, ଏଇଟା ଆମର ସ୍ପେଶାଲ ଆଇଟମ୍ ଭାତ ଆଉ ସୋୟାବିନ୍ ତରକାରୀ ମିକ୍ସ ହେଉଛି ରେସିପି ଗୋଟେ। ତ ଭିଡ଼ିଓ ମାଧ୍ୟମରେ ତମମାନଙ୍କୁ ସବୁ ଦେଖାଉଛି କେମିତି କ'ଣ ପ୍ରୋସେସ୍ କରାଯାଉଛି। ଆଉ ଗୁରୁବାରରେ ଏଇଟା ହେଉଛି ଆମର ସ୍ପେଶାଲ ଆଇଟମ୍, କେମିତି ହେଉଛି ତମମାନଙ୍କୁ ସବୁ କିଛି ଦେଖେଇବି। ବାସ୍ 10 ମିନିଟ୍ ଟାଇମ୍ ଲାଗିବ। 10 ମିନିଟ୍ ପରେ ମୁଁ ରେଜଲ୍ଟ ଆସିବ, ତମମାନଙ୍କୁ ଦେଖେଇବି କେମିତି। ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା।
ବିଲେଇ ବିଲେଇ ବିଲେଇ।
ଦେଖିପାରୁଥିବ, ବର୍ତ୍ତମାନ ଆମର ଭାତ ରେସିପି ରେଡ଼ି ହେଇଯାଇଛି। ମୋ ପାଇଁ ଏଇଠି ଅଛି, ଆଉ ଏଇଠି ଚିଆଁ ପାଇଁ, ଆଉ ବାକି ଏଇଠି ପିଆଜ ଦେଖିପାରୁଥିବ, ସୋୟାବିନ୍ ପଡ଼ିଛି। ତ ଚାଲନ୍ତୁ ଆକୁ ଟେଷ୍ଟ କରିବା, କେମିତି ଲାଗୁଛି ମୁଁ କହୁଛି। ଭଲ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛୁ। ପିଆଜ ପଡ଼ିଛି। ଆଉ ଏଇଟା ହେଉଛି ଆମ ଗୁରୁବାର ମୋ ପାଇଁ ଗୋଟେ ଖାସ୍ ଖାଇବା, ଗୋଟେ ନୂଆ। ମୁଁ ତ ଆଗରୁ କେବେ ଖାଇନଥିଲି, ଫାଷ୍ଟ ଟାଇମ୍। ଆଉ ତମମାନେ ବି ସବୁ ଖାଇବା ବନାଅ। ଭିଡ଼ିଓ ଦେଖିଲ କେମିତି, ଭିଡ଼ିଓରେ କେମିତି କ'ଣ କହିଲି କରାଯିବ ଖାଇବା, ତମମାନେ ସେମିତି କରିକି ଖାଅ। ଆଉ କେମିତି ଲାଗୁଛି ସମସ୍ତେ ଖାଇସାରିବ, କରିସାରିବ, ତାପରେ କମେଣ୍ଟ କରିବ ଭିଡ଼ିଓରେ ଭଲ ଲାଗୁଛି କି ନାହିଁ।